ଆଜି ଆମର୍ ଲିଚି ବନାମୁ। ଆଉ ଏଟା କଲା ଜିରା ଆଉ ଜିରା ଆଉ ଅଜାନି ଟିକେ ନି ଦେବାର୍ ଦେମା। ତ ଅଜାନି ଟିକେ ବି ଦେଇ ଦଉଛୁ। ଆଉ ଏଟା ତେଲ ଗରମ କରୁଛୁ, ଏଟା ଚିଟକିମୁ। ଏଟା ବନେଇ କରି 2 ଦିନ କରି ରଖିଦେଇଥିମୁ, ଛୁଆମାନେ ଆଇଲେ ଖାଇବେ ଏଇଟା। ଦଶହରାରେ ହେତେବେଲକେ ଭିଡ଼ ହେସି ଆର୍ କରି ନି ହୁଏ। ଆଗରୁ ଏନ୍ତା ମାନେ କରିକି ଡବାରେ ଷ୍ଟୋର୍ କରିଦେଇଥିଲେ ଠିକ୍ ପୁରା ବଢ଼ିଆ। କିଏ ଚାଟ୍ କଲା, କିଏ ସାଧା ଖାଇଲା, କିଏ କେନ୍ଥିରେ ଖାଇଲା, ତ କରି କରି ଏଇଟା ତ ଚିଟକିମା। ଦେଖୁନ୍, ଏଇଟା ଦେଇ ଦେଇଛୁଁ। କେତେ ଦେଇଛନ୍ ନାନୀ? ଅଧା କେଜି। ଅଧା କେଜି ବାଗିନ୍ ଦେଇ ଦେଇଛୁଁ। ଆଉ ଏଟା ନୁନ୍ ଟିକେ ଦେଇ ଦେଇଛୁଁ, କଲା ଜିରା ଆଉ ଜିରା ଆଉ ଅଜାନ ଆଉ ଯେ ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛୁଁ। ବାକି ଚିଲି ଫ୍ଲେକ୍ସକେ ପାସରି ଦେଲୁ ଦେବାର୍ ଲାଗି। ଏଟାକେ ସବୁକେ ପୁରା ଟାଇଟ୍ କରି ଚିଟକିମା। ଆଘ ମେଦି ଦେମା ଗରମ ତେଲରେ, ତାପରେ ଯେ ଚିଟକିମା, ବୋଲେ ଖାସ୍ତା ଦେମା ହେଟା କୁଡ଼ୁମୁଡ଼ା ହେବାର୍ ଲାଗି, କୁରକୁରା ପୁରା ହେବା। ତ ଦେଖୁନ୍, ଏଇଟା ପୁରା ଉଷୁମ ଉଷୁମ ଟିକେ ଅଛେ ତା ବୋଲେ ହାତେ ଚିଟକି ହଉଛେ, ତ ଏନ୍ତା ଢେଣା ହଉଛେ। ଆଉ ଏଥିରେ ପାନି ଦେମା, ଚିଟକିମା। ଆଉ ତେଲ ଏତେ ରହିଗଲା ବୋଲେ ଏନ୍ତା କରି ସବୁକେ ଚିଟକିମା, ଟାଇଟ୍ କରି ଚିଟକିମା, କମ୍ କମ୍ ପାନି ଦେଇକରି ଚିଟକିମା। ତ ଏଇଟା ଚିଟକି ଦେଲି ନ ଟାଇମ୍ କରି। ହଁ, ତାର ଏଇଟା ଢେଣ୍ଟା ଦେଲେ ଭଲ୍ ହେସି। ତ ଏଇଟା ରଖିଦେମା ଢାପି କରି 5-10 ମିନିଟ୍, ତାପରେ ବନା। ତ ଏଇଟା ନାନୀ ବେଲୁଛନ୍, ଏଇଟା ମୁଇଁ କଢ଼େଇ ବସେଇ କରି ବସାଲିନ, ଲଟକି ଯିବା, ଏଟାକେ ପେପରରେ ଦେଇଦେସି। ଏଟା ଏଥି ଲଗେଇଛେଁ। ପୁରା ଧିମା ଆଞ୍ଚରେ ଏଇଟା ଛାନମା। ତାର କଲର୍ ବି ବଢ଼ିଆ ଆସ୍ବା ଆରୁ ପୁରା କୁଡ଼ୁମୁଡ଼ା ହେବା। ତ 12:30 ବି ହେଇଗଲାନ। ଏଇଟା ସବୁ ବଜାର ଆନଲେନ ଆଜିକା। ତ ଏଇଟା ପଛେ ରଖ୍ମୁ, ଇହାଦେ ଖାନା ପିନା କରବେ, ଖାନା ପିନା କରି ସାରିଲା ପରେ ରଖ୍ମୁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଦିନଟା ଆମର ଗୁରୁବାର। ଆଉ ଯେ ଇହାଦେ ଏଇଟା ରନ୍ଧାବଢ଼ାନୁ ଭିଡ଼ିଓଟା ଆରମ୍ଭ କରୁଛେନ। ସକାଲୁ ଆଜି ନେଇ କରିନ, ଆଉ ସକାଲେ ତ ଟିଫିନ୍ କରିଥିଲୁ ପରଟା, ଆଉ ନେଇ କିଛି ସେୟାର କରିନ, ନେଇ ବି କରିପାରିଲି। ଏଇଟା ପୁଇ ଶାଗ ପାଇଛୁ। ତ ଚାଲୁନ୍, ଆଜି ରନ୍ଧାବଢ଼ା କାଣା କାଣା କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନଥିବେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍ ଦେଖୁନ୍, ଏଦେ ମହାଳୟା ତାମାନେ ଯେନ୍ ଆମର ଅମାବାସ୍ୟା ସରିଗଲା ବୁଧବାର ଦିନ, ଆଜି 2 ଦିନ ହେଇଗଲାନ। ଏଦେ ଆର୍ 2 ଦିନ ଗଲେ 10 ତାରିଖ କେତେଟା ଯେ ଗୁରୁବାର ଦିନ ଯେ ଭାଇଜିଉନ୍ତିଆ ପଡ଼ୁଛେ। ଦେଖୁନ୍ ଦେଖୁନ୍, ଏଦେ ତିହାର ବି ପଲେଇ ଆଇଲାନ। ତ ଚାଲୁନ୍, ଇହାଦେ ରନ୍ଧା ବଢ଼ା କର୍ମା। ଆରୁ ଇଟା ହଉଛେ ଝୁନଗା ଆରୁ ଉଇଲ୍ ଆର୍ ଆଲୁ କରି କାଟି ଦେଇଛେଁ। ଦେଖୁନ୍, ଇଟା ସନ୍ତଲା କର୍ମି ବୋଲେ ଭଜା କର୍ମି। ତ ଇଟା ଆମର୍ ବାରିର୍ ଝୁନଗା ଦୁଇଟା ଥିଲା ଆରୁ ଘିନଲା ଝୁନଗା କରି ମିଶେଇ ଦେଇଛେ, ଯେହେତୁ ଜହ ନେଇ ବାହାରେ। ସେଟା ସୁରଷ ଫୁଟେଇ ଦେଲିନ ସେଠି, ଆଉ ଏଇଟାକେ ଲଗେଇଦେମି। ବୋଲେ ଏଇଟା ଘରରଟା ପୁରା ବିନା ସାର୍ ବିନା କିଛିରେ ପୁରା ଏଇଟା ତାର ମନକେ ମନିଟା ଆମେ ଜଗେଇଥିଲୁ ଯେନ୍ ହେଇଥିଲା। ତ ବନେ କେରେ ବାଗିନ୍ ବାହାରିଥିଲା, ତ ସେଟା ଆଉ ଦୁଇ ତିନି ଖେଡ଼ ମିଶେଇ ଦେଇଛେଁ। ଆର୍ ଆଲୁ ଗୁଟେ ଦେଇ ଦେଇଛେଁ, ଉଇଲ୍ ଗୁଟେ ଦେଇ ଦେଇଛେଁ। ଏଥି ନୁନ୍ ହଳଦୀ ଦେଇକରି ସନ୍ତୁଲି ଦେମା। ତ ଏଇଥି ଦେଇଦେମା ଲାଗ୍ବାର୍ ଏତେ ନୁନ୍, ଯେହେତୁ ଆମେ ଭଜା କର୍ମା, ତାମାନେ କଢ଼େଇ ଭଜା। ଆଉ ନୁନ୍ ଦେଇଦେଲି ହେଟା, ଏଟା ହଳଦୀ ଆଉ ଯେ ମିର୍ଚା ଗୁଣ୍ଡ ବୋଲେ ହଳଦୀ ଟିକେ ଏଇଠି କାଢ଼ଲା ବେଲକେ ପଡ଼ିଗଲା ଯେ ହେଟା ଦେଇ ଦେଇଥିଲି ହେନ। ତ ଏଇଟା 2 ଦିନର ଭିଡ଼ିଓ ଦେଇଛେଁ, ବୁଧବାର ଦିନଟା ଅଧା ଆଉ ଯେ ଗୁରୁବାର ଦିନଟା ଏଇଟା। ବେଲେ ବୁଧବାର ଦିନ ଦୁଇଟା ଭିଡ଼ିଓ ହେଇଗଲା, ଲମ୍ବା ଲମ୍ବା ଭିଡ଼ିଓ, ତ ଏଇଟା ଦୁଇ ଭାଗ କରିଦେଲି ସେଥିରେ। ତ ଭିଡ଼ିଓକେ ଦେଖୁନ୍। ଅର୍ଗାନିକରଟା ଏଇଟା ଖାଏମା, ପୁରା ବିନା ସାରରଟା, ଆମର ବାରିରଟା ଏଇଟା। ଆଜି ପହେଲାକରି ପୁରା ବାହାରିଛେ ଦୁରା, ଏଇଟା ରାନ୍ଧିଛେ। ତ ଏଟାକେ ତାପରେ ଢାପିଦେମା। ତ ପୁଇ ଶାଗର ଲାଗି ନିକେ ମୁଇଁ ଆଜି ପହେଲା ପୁଇ ଶାଗ ରାନ୍ଧମି, ମୁଇଁ କେବେ ବି ନି ରାନ୍ଧିଥାଇ। ଆଉ ଯେଟା ପାଇଛୁଁ ହେତେଟେ ବୋଲେ ଏଥିରେ ଲାଗି ନି ଜହ୍ନି ଟିକେ, ମାଖନ୍ ଟିକେ, ବାଇଗଣ ଟିକେ ଏଇଟା ଦେଇକରି ଟିକେ ସିଝେଇ ଦେଇଛେଁ ବାଫେ।
ଆଉ ହେଥିର ଲାଗି ହେଟା ଧୁଆ କରି ଯାଉଛେଁ, ରେଡ଼ି କରିଦେମି। ଆଉ ଲେସୁନ୍ ଲୁସାଣ ମୁଇଁ କେନ୍ତା କରି ରାନ୍ଧସି ଯେ ଆପଣମାନଙ୍କୁ ବତଉଛେଁ। ମୁଇଁ ତ ଏଇଟା ପହେଲା ଏକା ଶାଗ୍ ରାନ୍ଧମା। ଆଉ ଏଇଟା ସିଝେଇ ଦେଲିନ, ସିଝିଲାନ। ଏଇଟା ତେଲ ଗରମ କରିଦେଇଛେଁ, ତେଲ ଗରମ ହେଲାନ। ଦେଖୁନ୍, ଲେସୁନ୍ ପୁରା ଦୁଇ ମୁଡ଼ା ନିକେଁ ତ ଚୁପି ଦେଇଛେଁ, ଆଉ ଛିଟେଇ ଦେମା। ଆଉ ଯେ ମିର୍ଚା ଆଉ ସୁର୍ଷୋ କରି, ସୁର୍ଷୋ ଟିକେ ଜହ ଦେଇଛେଁ, ମିର୍ଚାକେ ଖୁଣ୍ଟି ଦେଇଛେଁ। ତ ଦେଖୁନ୍, ଲେସୁନ୍, ମିର୍ଚା, ସୁର୍ଷୋ ପୁରା ଲାଲ ହେଇଗଲାନ, ଫୁଟିଗଲାନ। ସୁର୍ଷୋ ବି ମିର୍ଚା ବି ଲାଲ ହେଇଗଲା, ଲେସୁନ୍ ବି ଲାଲ ହେଇଗଲାନ। ଶାଗ୍କେ ଲଗେଇଦେମା। ତାପରେ ପାତଲଘଣ୍ଟା ଗୋଟେ ଲଗେଇଦେମା। ପାତଲଘଣ୍ଟା ତ 80 ଟଙ୍କା କେଜି ହେଇଗଲାନ। ଏଇଟା ଆମର ଇନ ଏଇଥର ଏଇ ବଜାର ଦିନ ନି 80 ଟଙ୍କା କେଜି ହେଇଗଲାନ। ବୋଲେ ଏଇଟା ଦଶହରା ମାସ, ତାପରେ ଆଇବା କାର୍ତ୍ତିକ ମାସ, ସେଥିର ଲାଗି ଏଇଟା ଦାମ ହେଇଗଲାନ ପୁରା। ଆଉ ଏଇଟା ନୁନ୍ ଟିକେ ଦେଇଦେମା। ଯେହେତୁ ଶାଗ ଲଟକି ଯିବା ପୁରା, ସେଥିଲାଗି କମ୍ ନୁନ୍ ଦେମା ସେ ଅନୁସାରେ। ଆଉ ଶାଗକେ ଆଗ ଏଥିରେ ଭାଜିଦେମା ତେଲରେ ଟିକେ। ତ ମୁଇଁ ଶାଗ୍କେ ଏଇ ସାଇଡ଼୍କେ ଡେଗେଇ ଦେଲି, ବେଶୀ ଆଞ୍ଚ ଆଇବା ବୋଲି, ହେଟାଡ଼େ ସିମ୍ ଆସୁଥିଲା ଯେ। ଆଉ ଯେ ଆମର୍ ଶାଗ୍ରୁ ଦେଖୁନ୍ ପାଏନ୍ କେତେ ବାହାରିଲାନ, ଆଉ ଏଥିରେ ଏକା ଏଇଟା ସିଝିଯିବା। ବୋଇଲେ ଏଇଟା ଯେନ୍ ସିଝାଲା ପରିବାକେ ନିଏ ଦେଇଦେମା। ଲେସୁନ୍ର ବାସ୍ନା ତ ବହୁତ ବଢ଼ିଆ ଆଉଛେ ବାକି। ତ ଏଇଟା ଏଥିରେ ସବୁ ମିଶିଯିବା ପୁରା। ତ ଝୁନଗା ଭଜା ବି ହେଇଗଲାନ, ପୁରା ସିଝିଗଲାନ। ସର୍ଦି ଯାଉଛି, ଗୋଟେ ହାତେ ଧରିକରି କରିବା ବେଲେ ହେନ୍ତା ହେସି। କଢ଼େଇ ଯେ ଜହ ସର୍ଦିସି। ତ ଭଜା ବି ହେଇଗଲାନ, ବନ୍ଦ କରିଦେମା। ତ ଦେଖୁନ୍, ପୁଇ ଶାଗ୍ ବି ରେଡ଼ି ହେଇଗଲାନ। ଆର୍ ମୁଇଁ ଏନ୍ତା କରି ରାନ୍ଧିଛେଁ ପହେଲାକରି ଏଇଟା, କେନ୍ତା ଲାଗ୍ବା ଯେ କିଜାନେ। ଆର୍ ଭଲ୍ ଲାଗ୍ବା କେନ୍ ଲାଗୁଛେ ତ, ଆର୍ ଭଲ୍ ଦିଶୁଛେ ବି। ଆର୍ ଲେସୁନ୍ ଯେନ୍ ଜହ ପଡ଼ିଛେ ଯେ ନିକେଁ, ତାର୍ ବାସ୍ନା ପୁରା ବହୁତ ବଢ଼ିଆ ଦେଇଛେ। ଆର୍ ଲାଲ୍ କରି ନିକେଁ ପୁରା ଲେସୁନ୍କେ ପୁରା ଭାଜିଦେବେ। ଆଉ ମୁଇଁ ଏଇଟା ଏଥିରେ କାଢ଼ି ଦଉଛେଁ, କଢ଼େଇକେ ମାଜିଦେମି। ରନ୍ଧା ବଢ଼ା ବି ସରିଗଲାନ ଆଜିକା, ଆର୍ ଅଲଗାଟା କିଛି ନାଇଁ କରିନ। ବେଲେ ହେନ୍ତା ହି କିଛି କିଏ ଖାଏବାନି ବେଲେ ବେଶୀ କିଛି ନାଇଁ ରାନ୍ଧବାର୍। ରାନ୍ଧିଦେବ ଆର୍ ଅଯଥା ଫିକିନା ଯାଉଛି, କେତେ ଇଆଡ଼େ ସିଆଡ଼େ କରବ। ଆଉ ଯେନ୍ ତୁନ୍ ଶାଗ୍ ମହଙ୍ଗା ହେଲାନ ଯେ ନି କହୁନ ପୁରା। ଆଉ ବାକି ନି ରାନ୍ଧିଲେ ଚଲେ, ଏଇଟା ରାନ୍ଧବାକେ ପଡୁଛି ଟିକେ ଟିକେ। ତ ଦେଖ, ଆଜି ରନ୍ଧା ବଢ଼ା ସରିଲାନ, ଦାଏଲ୍ ହେଇଗଲାନ, ଦାଏଲ୍ ପରଝିଲିନ। ଏଇଟା ନାଇଁ ରଖବାର୍ ତେଲ୍ ବୋଲେ ନାଇଁ ଢାପବାର୍ ତେଲ୍, ଇହାଦେ ଏଇଟା ରଖିଲେ ଢାପମି। ଆଉ ଏଇଟା ଆମର୍ ବାରିର୍ ଝୁନଗା ଆଉ ଯେ ଆଲୁ ଭଜା, ଆଉ ଏଇଟା ପୁଇ ଶାଗର, ତାମାନେ ପୁଇ ଶାଗ୍ ବୋଲୁନ୍ ନ ଏଇଟା। ଆଉ ଏଇଟା ବି ଜହ୍ନି ବି ଘରେ ଦୁଇଟା ଫଲିଥିଲା, ଗୁଟେ ତ ସେ ଫ୍ରିଜ୍ର ତରାକେ ରହିଗଲା ଯେ ନିକେ ସେଟା ରୂପା କହିଲେ କି ଭାଜି ଦେବ ବୋଲିଥିଲେ, ବୋଲେ ଏନ୍ତା କରି ଚାଞ୍ଚି ଦେବ ଟିକେ ଟିକେ ଆର୍ ଭାଜି ଦେବ ବୋଲେ ଏଇଟା ପଛେ ଗରମରେ ଭାଜି ଦେମି। ଯେନ୍ଟା ଯିଏ ବୋଲେ ଖାଇବେ ବୋଲେ ଅଲଗାଟା କାଣା କାଣା ଟିକେ ଭାଜି ଦେମୁ ହେତେନ, ଆର୍ କିଛି ନାଇଁ କରୁ। ସରିଲା ଆମର ରନ୍ଧା। ହେଟା ଆଲୁ ଭଜା କରିଦେଇଥିଲି ସକାଲେ। ମୁନିଆ ଆଜି ପରଟା ଦୁଇ ପଟ ନେଇକରି ଯାଇଛେ ଟିଫିନ୍, ଆର୍ ତାର୍ ଆଇଲା ବେଲକେ ବହୁତ ଟାଇମ୍ ହେଇଯାଏସି କିନି, ସେଥିର ଲାଗି ତାହାକେ ଏଟା ପରଟା ଦେଲି ଆର୍ ଆଲୁ ଭଜା ଟିକେ କରିଦେବ ବୋଲେ ଯେ କରିଦେଲି। ଏଟା ଦାଦାର୍ ଲାଗି ରଖିଦେଇଛେ, ମଝିଆ ଦାଦା ଆଲୁ ଖାଉଛନ୍, ଏଇଟା ଆଲୁ ଖାଇମି ଖାଲି ବୋଲୁଛନ୍, ତ ତାକର୍ ଲାଗି ଏଇଟା ଆଲୁ ଭଜା ରଖିଦେଇଛେ। ଏଥିରେ ଆଲୁ ବି ବାରି ବାରି ତାହାକୁ ଦେଇଦେମୁ। ତ ଆମର ରନ୍ଧା ଏତେ ଥିଲା ଆଜିକା।